ତ୍ରିନାଥ ବାବାଙ୍କ ୭ମ ବାର୍ଷିକ ଉତ୍ସବ ପାଳିତ। ବରଗଡ ଜିଲ୍ଲା ବରପାଲି ବ୍ଲକ ସ୍ଥିତ ମହଦା ପଞ୍ଚାୟତର ବଲ୍ଲାବାହାଲ ଗ୍ରାମ ସଂଲଗ୍ନ ତ୍ରିନାଥ ଛକଠାରେ ବାବାଙ୍କର ୭ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାବା ତ ବାବା, ସେ ପୁଣି ତ୍ରିନାଥ ବାବା। ସ୍ୱୟଂ ଆବିର୍ଭୂତ ହୋଇ ତିନି ମୁହାଣ ଛକର ବୃକ୍ଷମୂଳେ ପୂଜା ପାଉଥିଲେ ବହୁ ବର୍ଷ ଧରି। ଭକ୍ତମାନଙ୍କର ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେଉଥିବା ବେଳେ ଆପଣା ଚାହିଁ ଭକ୍ତଗଣ ସହଯୋଗର ହାତ ବଢ଼ାଇ ଏକ ମଣ୍ଡପ ତିଆରି କରାଇଥିଲେ। ସକାଳ 9 ଘଣ୍ଟା ସମୟରେ କଳସ ଶୋଭାଯାତ୍ରା ହୋଇ ତ୍ରିନାଥ ବାବାଙ୍କ ନୀତି ପୂଜା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି ପଡ଼ିଥିଲା। ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବେ ଗଦାଧର ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ କର୍ତ୍ତା ରୂପେ ଜଗଦୀଶ ପାଣ୍ଡେ ଓ ସହଧର୍ମିଣୀ ବିଳାସିନୀ ପାଣ୍ଡେ ନିଜର ଦାୟିତ୍ୱ ଉଚିତ ଭାବେ ନିର୍ବାହ କରିଥିଲେ। ପ୍ରବଚକ ବାଲକୃଷ୍ଣ ହଂସ ମହାରାଜ ରାମାୟଣ ବିଷୟରେ ଭକ୍ତମାନଙ୍କୁ ସଦ୍ଜ୍ଞାନ ପ୍ରଦାନ କରିଥିଲେ। ପଦ୍ମନାଭ ତ୍ରିପାଠୀ ସୁନ୍ଦରକାଣ୍ଡ ପାଠ କରିଥିଲେ। ବାର୍ଷିକ ଉତ୍ସବରେ ଜାଲପାଲି, ଅଏଲାପାଲି, ରାବଣଗୁଡ଼ା ଓ ବଲ୍ଲାବାହାଲ ଗ୍ରାମର ଗ୍ରାମବାସୀ ବୃନ୍ଦ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ମହଦା ସରପଞ୍ଚ ନାରାୟଣ ପ୍ରଧାନଙ୍କ ସମେତ ବାର୍ଷିକ ଉତ୍ସବ କମିଟିର ସଭାପତି ବିରଞ୍ଚି ଭୋଇ, ଗୁଣନିଧି ପାଣ୍ଡେ, ହରି ମେହେର, ନରହରି ମଲ୍ଲିକ, ଭଗବାନ ମେହେର ପ୍ରମୁଖଙ୍କ ସମେତ ସମସ୍ତ ଯୁବଗୋଷ୍ଠୀ ମଧ୍ୟ ନିଜ ନିଜର କର୍ତ୍ତବ୍ୟ ଉଚିତ ରୂପେ ସମ୍ପାଦନ କରିଥିଲେ। ଆଗାମୀ କିଛି ଦିନ ପରେ ଏଠାରେ ଭକ୍ତମାନଙ୍କ ସହଯୋଗରେ ବାବାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ ବୋଲି ମୁଖ୍ୟ ପୂଜକ ମତବ୍ୟକ୍ତ କରିଥିଲେ।
ମୋର୍ ନାଁ ଗୁଣନିଧି ପାଣ୍ଡେ, ବଲ୍ଲାବାହାଲ, ଆମର୍ ତ୍ରିନାଥ ଛକ।
ଆଉ ଏଇଟା ତ୍ରିନାଥ ବାବାଙ୍କର ବାର୍ଷିକ ମହୋତ୍ସବ କେତେ ବର୍ଷ ଏଇଟା?
ଏଇଟା ୭ମ ବର୍ଷ ତ୍ରିନାଥ ବାବାର ବାର୍ଷିକ ଉତ୍ସବ ହେଲାନ। ଆମର ପ୍ରାୟ ଏଇ ଜାଗାରେ 5 ଖଣ୍ଡ ଗାଁର ସହାୟତାରେ ଆମର ଏଇ ଛକରେ ଏଇ ଯାତ୍ରାଟା ହଉଛି। ବଲ୍ଲାବାହାଲ ହଉଛେ, ରାବଣଗୁଡ଼ା, ଆମର ଅଏଲାପାଲି, ଜାଲପାଲି, ଏଇ ହିସାବେ ଆମର ସମଗ୍ର ସହଯୋଗରେ ଏଇଟା ଯାତ୍ରାଟା କରୁଛନ୍।
ହେଲେ ଏଥିରେ କାଣା କାର୍ଯ୍ୟକ୍ରମ ଆଜି ଅଛି?
ଆଜି କାର୍ଯ୍ୟକ୍ରମ ଅଛି ଆମର ସତ୍ସଙ୍ଗ ଅଛେ, ଯୋଡ଼େ ବାବାର ସତ୍ସଙ୍ଗ ଅଛେ, ତାପରେ ପାରାୟଣ ଗୋଟେ ଅଛି।
ସୁନ୍ଦରକାଣ୍ଡ।
ହଁ, ସୁନ୍ଦରାକାଣ୍ଡ। ଆମର ପ୍ରୋଗ୍ରାମଟା ରାତିରେ 7 ବଜେ ତକ୍ ପ୍ରୋଗ୍ରାମ ଅଛି।
ସନ୍ଧ୍ୟାରେ ଭଜନ ସମାରୋହ କାଣା ଅଛି?
ହଁ, ଆମର ପାରାୟଣ ସରିଲା ଆମର 7ରୁ ସେ ଆଗକେ ଭଜନ ଅଛି।
ହଁ, ଆଉ ଗତକାଲି କାଣା ପ୍ରୋଗ୍ରାମ ଅଛି?
ଗତକାଲି ଅଛି ଆମର ପାରାୟଣ ଗୋଟେ ଅଛି, ତାପରେ ଲେଡ଼ିଜ୍ କୀର୍ତ୍ତନ ଦୁଇ ପାର୍ଟି ଅଛି।
ହନୁମାନ।
ହଁ, କାଲି ଆମର ଗତକାଲି ଆମର ପ୍ରୋଗ୍ରାମ ଅଛି। ଆଜି ତ ତ୍ରିନାଥ ଯାତ୍ରା ସରିଯିବା। ଆସନ୍ତାକାଲି ଆମର ହନୁମାନ ମନ୍ଦିରଟେ ନୂଆ ବନିଛେ, ସେଟା ପ୍ରତିଷ୍ଠା ଅଛେ। ସକାଳୁ ଆମର କଳସ ଯାତ୍ରା ଅଛି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।